ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କେତୋଟି ଅକ୍ଷର ବିଷୟରେ, ଯେଉଁ ଅକ୍ଷର କେଉଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପବିତ୍ର ମନାଯାଏ। ନମ୍ବର 1, ଯଦି ଘର ପାଖରେ ବିଲେଇ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଂକେତ ହୋଇଥାଏ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ। ଫୁଲ୍ ୱାଚ୍ କରିକି ଦେଖନ୍ତୁ। ନମ୍ବର 2, ଯଦି ଘରେ ଠାକୁରଙ୍କ ଆରତି କରିବା ସମୟରେ ଅଚାନକ ବିନା କାରଣରେ ଆରତି ଲିଭିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସଂକେତ ଦେଇଥାଏ। ନମ୍ବର 3, ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କ କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 5, ଯଦି ଘରକୁ କୌଣସି ଦିନ ତେମେଣି ଚଢ଼େଇଆ ପ୍ରବେଶ କରେ କିମ୍ବା କୌଣସି ଲୋକଙ୍କ ମୁଣ୍ଡ ଉପରେ ବୁଲିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବଡ଼ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 6, ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଂକେତ ହୋଇଥାଏ। ନମ୍ବର 7, ଘରେ ଲାଗିଥିବା ତୁଳସୀ ଗଛରେ ଯଦି ତୁଳସୀ ମଞ୍ଜି ଶୁଖିଯାଏ, ତେବେ ତୁରନ୍ତ ଗଛରୁ ତାହା ଅଲଗା କରିଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ, ନଚେତ ଘରର ମୁଖ୍ୟ ଲୋକଙ୍କ ଉପରେ କରଜ ଭାର ବୃଦ୍ଧି ହୋଇଥାଏ। ନମ୍ବର 8, ଯଦି ଘରେ ଲାଗିଥିବା ତୁଳସୀ ଗଛ ପତ୍ର ହଳଦିଆ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ପରିବାରରେ କୌଣସି ସଦସ୍ୟ ଅଚାନକ ଗମ୍ଭୀର ଭାବେ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ନମ୍ବର 9, ଯଦି ଘରେ ତୁଳସୀ ଗଛ ଯେତେ ଲଗାଇଲେ ବି ବାରମ୍ବାର ଶୁଖି ଯାଉଥାଏ, ତେବେ ଏହା ଘରେ ପିତୃ ଦୋଷ ରହିଥିବାର ସଂକେତ ହୋଇଥାଏ। ତେବେ ଅଭାବଗ୍ରସ୍ତ ଲୋକଙ୍କୁ କୌଣସି ଜିନିଷ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 10, ଯଦି କୌଣସି ଦିନ ଘୋଡ଼ା ଦେଖନ୍ତି ଏବଂ ଘୋଡ଼ାର ମସ୍ତକରେ ଆପଣଙ୍କ ନଜର ପ୍ରଥମେ ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଂକେତ ଦେଇଥାଏ। ନମ୍ବର 11, ଯଦି ଘରକୁ ଗୁଣ୍ଡୁଚି ମୂଷା ଆସେ କିମ୍ବା ଘର ପାଖରେ ଗୁଣ୍ଡୁଚି ମୂଷାର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ଘରେ ଖୁସିର ପରିବେଶ ସୃଷ୍ଟି ହେବାର ସଂକେତ ଦେଇଥାଏ। ନମ୍ବର 12, ଯଦି ରାତିରେ କୁକୁର ଚନ୍ଦ୍ର ଆଡ଼କୁ ଚାହିଁ ଭୁକେ, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ, କିଛି ଖରାପ ହେବାର ସଂକେତ ଦେଇଥାଏ। ନମ୍ବର 13, ଯଦି କୌଣସି ଦିନ ମାଟିଆ ରଙ୍ଗର ମୂଷା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ଦେଇଥାଏ। ନମ୍ବର 14, ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ଅଚାନକ ଜାଗା ଛାଡ଼ି ପଲାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଘରକୁ ଶୀଘ୍ର କୌଣସି ବଡ଼ ସମସ୍ୟା ଆସିବାର ସଂକେତ ହୋଇଥାଏ। ନମ୍ବର 15, ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ କୁକୁର ଆପଣଙ୍କ ପଛରୁ ପିନ୍ଧିଥିବା ବସ୍ତ୍ରକୁ ମୁହଁରେ ଟାଣେ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ହୋଇଥାଏ। ନମ୍ବର 16, ଯଦି ଆପଣ ଖଟିଆ ଉପରେ ଶୋଇଥିବା ସମୟରେ ଅଚାନକ କୁକୁର ଖଟିଆ ତଳେ ଆସି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ବ୍ୟାଧିରେ ପଡ଼ିବାର ଯନ୍ତ୍ରଣା ଭୋଗିବା ସଂକେତ ହୋଇଥାଏ। ନମ୍ବର 17, ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ କୁକୁର କାମୁଡ଼ା କାମୁଡ଼ି ହେଉଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କାହା ସହିତ କଳହ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 18, ଯଦି କାର୍ଯ୍ୟରେ ଯିବା ସମୟରେ କୁକୁର ମଳମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଯାତ୍ରାରେ ବିଘ୍ନ ଆସିବା ସହିତ କାର୍ଯ୍ୟରେ ଅସଫଳ ହେବାର ସଂକେତ ଦେଇଥାଏ। ନମ୍ବର 19, ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ ମାଈ କୁକୁର ଡାହାଣ ପଟରୁ ବାମ ପଟକୁ ରାସ୍ତା ଅତିକ୍ରମ କରେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ନମ୍ବର 20, ଯଦି କୌଣସି ଦିନ ଘର ସମ୍ମୁଖରେ କୁକୁର ମୈଥୁନ କରନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ବିପୁଳ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 21, ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବସି କୁକୁର କୁଣ୍ଡାଇ ହୁଏ, ତେବେ ଘରକୁ ଅତିଥିଙ୍କ ଆଗମନ ହେବାର ସଂକେତ ହୋଇଥାଏ। ନମ୍ବର 22। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ନମ୍ବର 23, ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ସେହି ଅକ୍ଷର ଏବଂ ନାମ ବିଷୟରେ। ନମ୍ବର 24, ଯେଉଁ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ, ଯେଉଁଠାରେ ସେହି ଝିଅମାନଙ୍କର ପାଦ ପଡ଼େ, ସେଠାରେ ଧନର ବର୍ଷା ହୁଏ। ନମ୍ବର 25, ପ୍ରଥମ ଅକ୍ଷରଟି ହେଉଛି ଏ। ଓଡ଼ିଆ ଅକ୍ଷର ହେଲା ଅ ଆ।
ଏ ଅକ୍ଷର ଥିବା ଝିଅମାନଙ୍କ ବିଷୟରେ ଆଜି ଭିଡ଼ିଓରୁ ପ୍ରଥମରୁ ଜାଣିବା। ଏ ଅକ୍ଷରରୁ ଆରମ୍ଭ କରୁଥିବା ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 26, ସେମାନଙ୍କର ବହୁତ ଭଲ ନେତୃତ୍ୱ ନେବାର ଦକ୍ଷତା ରହିଥାଏ। ସେମାନେ ଖୁବ୍ କମ୍ ସମୟରେ ନିଜର କରିନିଅନ୍ତି ଏବଂ ସହଜରେ ଅନ୍ୟର ହୃଦୟ ଜିତନ୍ତି। ନମ୍ବର 27, ଏହି ଅକ୍ଷରର ଝିଅ ପରିବାର ପାଇଁ ଭାଗ୍ୟବାନ ବୋଲି କୁହାଯାଏ। ଏହି ଅକ୍ଷରର ଝିଅମାନେ କ୍ୟାରିୟରରେ ଉଚ୍ଚ ମାନ୍ୟତା ପଦ ହାସଲ ମଧ୍ୟ କରନ୍ତି। ନମ୍ବର 28, ଦ୍ୱିତୀୟରେ ସି ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସାହସୀ ଏବଂ ନିର୍ଭୟ ଭାବେ ବଞ୍ଚନ୍ତି। ସେମାନେ ଯାହା ଚାହାନ୍ତି ତାହା କରନ୍ତି। ନମ୍ବର 29, ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଆଖପାଖରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭାଗ୍ୟବାନ ଅଟନ୍ତି। ନମ୍ବର 30, ତୃତୀୟରେ ରହିଛି ଏଲ୍। ଏଲ୍ ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ତୁରନ୍ତ କାହାକୁ ବି ସେମାନଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ନମ୍ବର 31, ଏହି ଅକ୍ଷରର ଝିଅମାନଙ୍କ ଭିନ୍ନ ଆକର୍ଷଣ ରହିଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ନମ୍ବର 32, ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ଅକ୍ଷରର ଝିଅମାନଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଅକ୍ଷରର ଝିଅମାନେ କେବେ ବି ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ନମ୍ବର 33, ଚତୁର୍ଥରେ ଏନ୍ ଅକ୍ଷର। ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନଙ୍କର ନାମ ଭାଗ୍ୟଶାଳୀ ବିବେଚନା କରାଯାଏ। ନମ୍ବର 35, ସେମାନେ ଯାହା କରିବାକୁ ଚାହାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତି। ନମ୍ବର 36, ସେମାନଙ୍କର ଆର୍ଥିକ ଅବସ୍ଥା ସାଧାରଣତଃ ଭଲ ଅଟେ। ଦେବୀ ଲକ୍ଷ୍ମୀ ସେମାନଙ୍କୁ ବିଶେଷ ଅନୁଗ୍ରହ ପ୍ରଦାନ କରନ୍ତି। ନମ୍ବର 37, ପଞ୍ଚମରେ ଟି ଅକ୍ଷର। ଟି ଅକ୍ଷର ଥିବା ଝିଅମାନେ, ଯେଉଁମାନଙ୍କର ନାମ ଏହି ଟି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସଚ୍ଚୋଟ, ଭାଗ୍ୟବାନ ଏବଂ ପରିଶ୍ରମୀ। ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାଙ୍କ ସ୍ୱାମୀଙ୍କ ପାଇଁ ଏମାନେ ଲକ୍ଷ୍ମୀ ଅବତାର ଭଳି, ଯାହାର ଅର୍ଥ ହେଉଛି ଯେ ସେ ଯେଉଁଠାରେ ବି ବିବାହ କରନ୍ତି, ସେ ଜୀବନରେ ଟଙ୍କା ଏବଂ ଧନ ଅଭାବରୁ ବଞ୍ଚିତ ରହିବେ ନାହିଁ। ନମ୍ବର 39, ଶେଷ ଅକ୍ଷର ହେଉଛି ୱାଇ। ୱାଇ ଅକ୍ଷର ଥିବା ଝିଅମାନେ, ଯେଉଁ ଝିଅମାନଙ୍କର ନାମ ୱାଇ ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କ କଠିନ ପରିଶ୍ରମ ଦ୍ୱାରା ଜୀବନରେ ଏକ ଭଲ ସ୍ଥାନ ପାଇପାରନ୍ତି। ନମ୍ବର 40, ଭାଗ୍ୟ ତାଙ୍କ ସହିତ ସାରା ଜୀବନ ରହିଥାଏ। ସେମାନଙ୍କ ଉପସ୍ଥିତି ଯୋଗୁଁ ପରିବାରରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ନମ୍ବର 41, ଟଙ୍କା ଦୃଷ୍ଟିରୁ ସେଗୁଡ଼ିକ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲକୁ ସିଲେକ୍ଟ କରିଦିଅନ୍ତୁ। ଆଉ ଆଗରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।